ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଭାଗ୍ୟଶ୍ରୀ ୱିଥ୍ କିଚେନ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ପଟଳ ତରକାରୀ। ତ ପଟଳ ତରକାରୀଟି ମୁଁ କେମିତି ବନାଉଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ସେଥିପାଇଁ ଦେଖନ୍ତୁ, ମୁଁ ପଟଳକୁ ଏଠି କିଛି ନେଇ ନେଇଛି, ଧୋଇକି ଭଲସେ ଚୋପା ଛଡ଼େଇକି ଆର। ତ ପଟଳକୁ ଏମିତି କଟ୍ କରିନେଇଛି, ଏପାରି ଗୋଟେ ସେପାରି ଗୋଟେ କଟ୍ କରିନେଇଛି। ତାପରେ ଏଠି ଗୋଟେ ବଡ଼ ସାଇଜ୍ରେ ଆଳୁ ମୁଁ କାଟି ନେଇଛି। ତାପରେ ମସଲା ପାଇଁକା ନେଇଛି ଏଠି ଅଦା, ରସୁଣ, ଆମର କାଜୁ, ଟମାଟୋ, ପିଆଜ, ଏଇଟା ମସଲା ପାଇଁକା ନେଇଛି। ତାପରେ ଏବେ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେବି। ଦେଖନ୍ତୁ, ତ କଡ଼େଇ ବସେଇ ସାରିଲା ପରେ କଡ଼େଇଟି ଆମର ଗରମ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। କଡ଼େଇ ଏଠି ମୋର ଗରମ ହେଇସାରିଲାଣି। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ରିଫାଇନ୍ ଅଏଲ୍ଟି ମୋର ଗରମ ହେଇଗଲା ପରେ ମୁଁ ଯେଉଁ କାଟିକି ରଖିଥିଲି ପଟଳ ଗୁଡ଼ିକ ଏଥିରେ ଦେଇଦେଉଛି। ପଟଳ ସବୁ ଦେଇସାରିଲା ପରେ ଏଥିରେ ମୁଁ ଲୁଣ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ ଦେଇକି ଆକୁ ଟିକେ ତେଲରେ ମିକ୍ସ କରିନେବି। ଗୋଟେ ପଟଳ ଟିକେ ମିକ୍ସ ହେଇସାରିଲା ପରେ ମୁଁ ଯେଉଁ କାଟିକି ରଖିଥିଲି ଆଳୁ, ତାକୁ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଆଳୁ ମଧ୍ୟ ଦେଇସାରିଲା ପରେ ଆକୁ ଟିକେ ମିକ୍ସ କରିନେବା। ତ ପଟଳଟି ଯେଉଁ ଏଇ ଟାଇପ୍ରେ ମୁଁ କଟ୍ ଲଗେଇଥିଲି, ଟିକେ ମସଲାଟି ଆ ଭିତରେ ଟିକେ ପଶିବା ପାଇଁ। ଦେଖନ୍ତୁ, ଏଠି ସବୁ ମିକ୍ସ କରିସାରିଲା ପରେ ଆକୁ ଆମେ ଟିକେ ଘୋଡ଼ଣୀ ଦେଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସେ ମୋର ପଟଳଟି ସିଝିବା ଭିତରେ ମୁଁ ଯେଉଁ ମସଲାଟି ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇକି ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ମସଲାଟି ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ମୁଁ ଦେଖନ୍ତୁ ପଟଳ ଲେଉଟାଇକି ଦେଖି ନେଉଛି, ମୋ ପଟଳଟି ହେଇସାରିଲାଣି। ଏବେ ଆଳୁ ଗୁଡ଼ିକ ମୋର ମଧ୍ୟ ଗୋଲ୍ଡେନ୍ କଲର୍ ହେଇସାରିଲାଣି, ଭାଜି ହେଇଗଲାଣି ଆଳୁ। ଏବେ ମୁଁ ପଟଳଠୁ ଅଲଗା କରି କାଢ଼ି ନେବି। ଆଳୁ ଗୁଡ଼ିକ ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ତାପରେ ଯେଉଁ ପଟଳ ଗୁଡ଼ିକ ମୋର ଟିକେ ଗୋଟେ ଗୋଟେ ପାରି ଆଉ ଟିକେ ଟିକେ ଭାଜିବା ପାଇଁ ମୁଁ ଆକୁ ଟିକେ ଆଉ ଟିକେ ଟିକେ ଲେଉଟାଇକି ଭାଜି ନେଉଛି। ତାପରେ ଏବେ ଦେଖନ୍ତୁ, ପଟଳଟି ମୋର ହେଇସାରିଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ସବୁ। ଏବେ ଆମେ ଟିକେ ହାଲକା ଭାଜି ନେବା, ପୁରା ସିଝେଇବାନି। ମସଲାରେ ସେ ଆଉ ଟିକେ ସିଝେଇ ଦେଲେ ପଟଳଟି ଆମର ସିଝିଯିବ। ଦେଖନ୍ତୁ, ଏଠି ମୋର ପଟଳ ଭଜା ହେଇକି ରେଡ଼ି ହେଇସାରିଲାଣି। ତାପରେ ସେମ୍ କଡ଼େଇରେ ମୁଁ ଅଳ୍ପ କିଛି ଚିନି ନେଇଛି କଲର୍ ପାଇଁକା। ତ ଚିନିଟି ଏଠି ମୋର କଲର୍ ଉଠି ଆସିଲା ପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ ଗୁଡ଼ିକ ଏଠି ଦେଇଦେଉଛି। ପିଆଜ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିକି ନେଇପାରିବେ। ଏଠି ମୁଁ ପିଆଜ କାଟିକି ଦେଇଥିଲି, ଯେଉଁ ଭାଜି ନେଉଛି। ପିଆଜଟି ମୋର ରେଡ଼୍ କଲର୍ ହେଇସାରିଲାଣି। ତାପରେ ମୁଁ ଲଙ୍କାଗୁଣ୍ଡ ଦେଇକି ସଙ୍ଗେ ସଙ୍ଗେ ମସଲା ଯେଉଁ ବାଟିକି ରଖିଥିଲି ଏଇଟା ଦେଇଦେଉଛି, ନହେଲେ ଲଙ୍କାଗୁଣ୍ଡଟି ମୋର ତେଲରେ ପୋଡ଼ିଯିବ। ତ ମସଲା ଦେଇସାରିଲା ପରେ ଆକୁ ଆମେ ଟିକେ ଗୋଳେଇ ନେବା। ଏଠି ଦେଖନ୍ତୁ, ମସଲା ହେଇସାରିଲାଣି। ମସଲା ହେଇସାରିଲା ପରେ ମୁଁ ଯେଉଁ ମସଲା ପାଣିଟି ରଖିଥିଲି ଏଥିରେ ଆଡ଼୍ କରିନେଉଛି। ଏଇ ଟାଇମ୍ରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଦେଖନ୍ତୁ, ଆକୁ ନେଇକି ମୁଁ ଭଲସେ କଷି ଦେଉଛି। ଏବେ ମସଲାଟି ଟିକେ ଫୁଟିବା ପାଇଁ ଛାଡ଼ିଦେବା, ସିଝିବା ପାଇଁ ଟିକେ ଛାଡ଼ିଦେବା। ତ ମସଲାଟି ସିଝିଗଲା ଭିତରେ ମୁଁ ବେସିକ୍ ମସଲା ନେଇଛି ଏଠି ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇକି ଏଠି ମୁଁ ଭଲସେ କଷି ଦେଉଛି ଆକୁ। ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କା କମ୍ ବେଶୀ କରିପାରିବେ। ତାପରେ ଯେଉଁଠି ପୋଟଳ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି ଏଠି ଦେଇଦେଉଛି ମସଲାରେ। ଆକୁ ଟିକେ ମୁଁ ମିଶାଇ ନେବି। ଏବେ ଆମେ ଘୋଡ଼ଣୀ ଦେଇକି ଆଳୁ ଆଉ ଟିକେ ପୋଟଳଟେ ସିଝିବା ପାଇଁ ଛାଡ଼ିଦେବା। ପୋଟଳ ଭିତରେ ମସଲା ମଧ୍ୟ ପଶିବା, ଟିକେ ପଶିବ ମସଲାଟି ଆମର। ଦେଖନ୍ତୁ, ଏଠି ମୋର ପୋଟଳଟି ଏଠି କଷା ବି ହେଇସାରିଲାଣି। ଏଇ ଟାଇମ୍ରେ ମୁଁ ପାଣି ଟିକେ ଉଷୁମ କରିନେଇଛି ସାଇଡ଼୍ରେ। ତ ମୋର ଏଠି କଷା ହେଇସାରିଲା ପରେ ମୁଁ ପାଣି ଟିକେ ଅଳ୍ପ ଏଠି ଦେଇଦେଉଛି ଗ୍ରେଭି ପାଇଁକା। ଦେଖନ୍ତୁ, ମୁଁ ପାଣି ଅଳ୍ପ ନେଇଛି ଏଠି। ଆପଣଙ୍କ ଗ୍ରେଭି ଅନୁସାରେ ପାଣି କମ୍ ବେଶୀ କରିପାରିବେ। ତ ଏଠି ପାଣି ଦେଇସାରିଲା ପରେ ଆଉ ଟିକେ ମିକ୍ସ କରିନେଉଛି ମୁଁ। ଆପଣ ଥରେ ଏମିତି ବନାନ୍ତୁ ପୋଟଳକୁ, କମ୍ ଟାଇମ୍ରେ ଅତି ସହଜରେ ବନେଇକି ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, ଆଉ ଟିକେ ମୁଁ ଘୋଡ଼ଣୀ ଦେଇକି ମସଲାଟି ଫୁଟି, ମାନେ ଟିକେ ଝୋଳଟି ଫୁଟିଆ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ମୁଁ ଘୋଡ଼ଣୀ ଖୋଲିକି ଦେଖିଲି, ତରକାରୀଟି ମୋର ରେଡ଼ି ହେଇସାରିଲାଣି। ଗ୍ରେଭି ମଧ୍ୟ ମୋର ଯେତିକି ରହିବା କଥା ଏଠି ରେଡ଼ି ହେଇକି ରହିସାରିଲାଣି। ତାପରେ ମୁଁ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବି। ଏଠି ଦେଖନ୍ତୁ, ଆଳୁ ବି ମୁଁ ଚେକ୍ କରିନେଉଛି, ସିଝି ହେଇଛି ମୋର। ତାପରେ ଗୋଟେ ଚାମଚ ଏଠି ମୁଁ ଗରମ ମସଲା ନେଇଛି। ଗରମ ମସଲା ଦେଇସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଏଠି ମୋର ବନିକି ରେଡ଼ି ହେଇସାରିଲାଣି ଗରମା ଗରମ ପୋଟଳ ତରକାରୀ, ଏମିତି ଅତି ସହଜ ଉପାୟରେ। ତ ଦେଖନ୍ତୁ, ଏଠି ମୋର ବନିକି ରେଡ଼ି ହେଇଗଲା ଗରମ ଗରମ ପୋଟଳ ତରକାରୀ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଦେଖିବା ପାଇଁ ଜମା ବି ଭୁଲିବେନି। ତ ରହୁଛି ଆଜି ସାଙ୍ଗମାନେ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।